ଯେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ତମେ ଯାଇ କ'ଣ କରିବ?
ନା ନା, ମୁଁ ଆପଣଙ୍କୁ ଏକା ଯିବାକୁ ଦେଇପାରିବିନି। ଆମକୁ ଜାଣିବାକୁ ପଡ଼ିବ ଯେ ସେ ଅଙ୍କୁଶଙ୍କ କଥା ସତ କି ମିଛ।
ଠିକ୍ ଅଛି, ଚାଲ ଆମେ ରାସ୍ତାରେ ଉଦୟ କଲ୍ କରି ସବୁ କଥା ଜଣାଇଦେବା। ଆସ।
ଯଦି DNA test ହୁଏ ତାହେଲେ ଏକା ସାଙ୍ଗରେ ଦୁଇଟା କଥା କ୍ଲିଅର ହେଇଯିବ ନା? ଯେହେତୁ ଜିନା ଦିଦିଙ୍କ ଝିଅ ଦେହରେ ରାଘବ ଭଳିଆ କଳା ଯାଇ ଅଛି, ସେଥିପାଇଁ ଆମେ ଭାବୁଛୁ ଯେ ଇଏ ହିଁ ଜିନା ଦିଦିଙ୍କର ସେ ହଜି ଯାଇଥିବା ଝିଅ। କିନ୍ତୁ ଯଦି DNA test ହୁଏ ଆଉ ରାଘବର DNA ଝିଅର DNA ସହିତ ମ୍ୟାଚ୍ କରିଯାଏ, ତାହେଲେ ତ ଏକଥା କ୍ଲିଅର ହେଇଯିବ ଯେ ଇଏ ହିଁ ଜିନା ଦିଦିଙ୍କର ପ୍ରକୃତ ଝିଅ।
ଠିକ୍ କଥା କହିଲ, ମୁଁ ତ ଏ ବିଷୟରେ ଭାବି ବି ନଥିଲି। ମାନି, ବୋଧେ ଉଦୟ ଆସିଗଲା। ତୁମେ ଯାଅ, ଶୀଘ୍ର ଯାଇକି ଜିନା ଦିଦିକୁ ଡାକିଦେବ। Hi hi, welcome officer, ଆସନ୍ତୁ ପ୍ଲିଜ୍ ଆସନ୍ତୁ ସାର୍, ବସନ୍ତୁ।
ଉଦୟ, ତାକୁ କଷ୍ଟ ହେବନି ତ?
ନା ନା ମ୍ୟାଡ଼ାମ୍, ତାକୁ ଟିକେ ବି କଷ୍ଟ ହେବନି। ଆମେ ଖାଲି ତା ପାଟିରୁ ଗୋଟେ କଟନରେ ଟିକେ ଲାଳ ନେବୁ।
ଯାହା ବି ହେଲେ ମା ନା, ସେଇଥିପାଇଁ ଡରୁଛି।
ଆପଣଙ୍କ ନଖରୁ ଯେଉଁ ସ୍କିନ୍ ସାମ୍ପଲ୍ ନିଆଯାଇଥିଲା, ତାର DNA test ପାଇଁ ଲାବୋରେଟୋରୀ ପଠାଇ ଦିଆଯାଇଛି। ରିପୋର୍ଟ ଆସିଯାଉ, I think ସବୁ କ୍ଲିଅର୍ ହେଇଯିବ। ସାର୍, କାମ ସରିଗଲା, ଯିବା?
ଓକେ, ସିଓର। ଅଭି, ଆମେ ଏବେ ଆସୁଛୁ, ବାଏ। Thank you. ଆଚ୍ଛା ମାନି, ମୁଁ ଅଫିସ୍ ପାଇଁ ଲେଟ୍ ହେଉଛି, ମୁଁ ଯାଏ ରେଡ଼ି ହେଇକି ଆସେ।
ମ୍ୟାଡ଼ାମ୍, ଛୁଆ ତ ଆମର ପୁରା ଠିକ୍ଠାକ୍ ଅଛି, ଆପଣ ଏତେ ଟେଷ୍ଟ ଫେଷ୍ଟ କାହିଁ କରୁଛନ୍ତି?
କ'ଣ ପାଇଁ ଟେଷ୍ଟ ହେବ, କାହିଁକି ଟେଷ୍ଟ ହେବ, ସେସବୁ ବୁଝିବା ତମର କିଛି ଦରକାର ନାହିଁ। ସେସବୁ ବୁଝିବା ପାଇଁ ଆମ ଘରର ଲୋକମାନେ ଅଛନ୍ତି।
ଆଚ୍ଛା ଛାଡ଼ ସେସବୁ କଥା। ନମିତା, ତମେ ଝିଅଙ୍କୁ ନେଇ ଦିଦିଙ୍କ ରୁମ୍କୁ ଯାଅ, ଦିଦି ଖାଇସାରିଲା ପରେ ଯିବେ।
ରୁହ, ମୁଁ ବି ତମ ସାଙ୍ଗରେ ଦିଦି ରୁମ୍କୁ ଯିବି, ଝିଅ ପାଖରେ ରହିବି। ମୋତେ ଡାକିଲ କ'ଣ ପାଇଁ?
ଡାକିଲେ ମାନେ କିଛି ଗୋଟେ ତ କାରଣ ଥିବ। ଆଚ୍ଛା ତମେ ମୋତେ ଗୋଟେ କଥା କୁହ, ତମେ ନମିତାକୁ ଏମିତି ରାଗିଲା ଭଳିଆ କଥା କ'ଣ ପାଇଁ କହିଲ? ସିଏ ତ ତମକୁ କିଛି ଖରାପ କଥା ପଚାରି ନଥିଲେ, ସିଏ ତ ବାସ୍ ଗୋଟେ ସିମ୍ପଲ୍ ପ୍ରଶ୍ନ ହିଁ ପଚାରିଥିଲେ।
ଜାଣିନି ମୁଁ, କିନ୍ତୁ ସେ ନମିତା ମୋତେ କିଛି ଠିକ୍ ଲାଗୁନି।
ଠିକ୍ ଲାଗୁନି ମାନେ? ସିଏ ତ ତାଙ୍କ କାମ ବହୁତ ଭଲ ଭାବରେ କରୁଛନ୍ତି, ଝିଅର ବି ଭଲରେ କେୟାର ନେଉଛନ୍ତି।
କାଲି ରାତିରେ ମୁଁ ତାକୁ ଫୋନ୍ରେ କଥା ହେବାର ଦେଖିଲି, ମାନେ ସେ ଗୋଟେ କାହା ସାଙ୍ଗରେ କଥା ହେଉଥିଲା। ତମେ ଜାଣିଛ, ମୁଁ ଯେତେବେଳେ ତା ପାଖକୁ ଗଲି ସେ ସାଙ୍ଗେ ସାଙ୍ଗେ ଆକ୍ଟିଂ ଆରମ୍ଭ କରିଦେଲେ, ହ୍ୟାଲୋ ହ୍ୟାଲୋ, ନେଟୱାର୍କ ଆସୁନି, ଶୁଣାଯାଉନି, ଏମିତି କହିକି ଫୋନ୍ କାଟିଦେଲେ। ତାକୁ ଦେଖିଲା ପରେ ଲାଗୁଥିଲା ଯେମିତି ସେ ମିଛ କହୁଛି।
ତମ ଫୋନ୍ ଅନ୍ୟ ନମ୍ବର।
ମୁଁ କାମ କରୁଛି, ବ୍ୟସ୍ତ ଅଛି, ପଛରେ କଥା ହେଉଛି।
ସିଏ ମୋତେ ଦେଖିକି ଯେମିତି ଫୋନ୍ କାଟିଦେଲା, ମୋର ବି ତା ଉପରେ ଡାଉଟ୍ ହେଇଥିଲା। ନମିତା ଆଉ ରାଘବର ଲୋକ ନୁହଁ ତ?
ଏ ଘରର ସବୁ ଖବର ଜାଣିବା ପାଇଁ ରାଘବ ତାକୁ ପଠେଇଛି।
ମାନି, ମୁଁ ଘରେ ସମସ୍ତଙ୍କୁ କହିଦେଇଛି ଯେ ଟିକେ ଆଲର୍ଟ ରହିବେ, ସ୍ପେଶାଲି ସିକ୍ୟୁରିଟିକୁ କହିଦେଇଛି ଯେ ସେ ଚାରିଆଡ଼େ ଟିକେ ନଜର ରଖିବ, କାହିଁକିନା ମାନେ ଦି ଦି ଥର ଚୋଟ ଖାଇଥିବା ରାଘବ କେବେ ବି ଚୁପ୍ ହେଇ ବସିବନି। ସେ ଆଟାକ୍ ତ ନିଶ୍ଚିତ ଭାବରେ କରିବ, ଆଉ ଆମ ପରିବାରକୁ ପ୍ରୋଟେକ୍ଟ କରିବାର ଡ୍ୟୁଟି ହେଉଛି ଆମର।
ହଁ ଏଜେ, ଆପଣ ଠିକ୍ କହୁଛନ୍ତି।
ରଞ୍ଜିତ? ହଁ ରଞ୍ଜିତ ବାବୁ, ଏବେ ଓକେ। ଆପଣ ସେ ଲୋକେସନଟା ପଠାଇ ଦିଅନ୍ତୁ, ମୁଁ ତାଙ୍କୁ ଜଣେଇଦେବି। ଓକେ।
ରଞ୍ଜିତ ତୁମକୁ କଲ୍ କରିବା ପାଇଁ କହିଲେ, ରାଇଟ୍? ତାହେଲେ ତମେ କଲ୍ କରୁନ କ'ଣ ପାଇଁ?
ରଞ୍ଜିତ ମୋତେ କଲ୍ କରିବା ବି କହିଛନ୍ତି ବୋଲି ତମେ କେମିତି ଜାଣିଲ?
ଷ୍ଟୁପିଡ୍ଙ୍କ ପରି କଥା କୁହନି ଅଙ୍କୁଶ। ତମେ ଦି ଜଣ ଏକ୍ଜାକ୍ଟଲି କ'ଣ କଥା ହେଲ ସେ କଥା ବି ମୁଁ ଜାଣିଛି। ଏବେ କଲ୍ କର।
ଷ୍ଟ୍ରେଞ୍ଜ, ସେମାନଙ୍କୁ କଲ୍ କରିବା ପାଇଁ ତମେ ମୋତେ କ'ଣ ପାଇଁ ଫୋର୍ସ କରୁଛ? ମୁଁ କଲ୍ କରିବିନି। ଆକ୍ଚୁଆଲି ମୁଁ କଲ୍ କରିବିନି ନା ନାହିଁ ଡିସାଇଡ଼୍ କରିପାରୁନି, କାହିଁକିନା ଜାଣିଶୁଣି ସେମାନଙ୍କ ପରି ଭଲ ଲୋକମାନଙ୍କୁ ମୁଁ ହଇରାଣ କରିବା ପାଇଁ ଚାହୁଁନି।
କଲ୍ ତମେ କରିବ ଅଙ୍କୁଶ, ତମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ।
ସରି, ତମେ ଯାହା ବି କୁହ, ମୁଁ ତାଙ୍କୁ କଲ୍ କରିବିନି।
ତମେ କଲ୍ କରିବ ଅଙ୍କୁଶ। ଫୋନ୍ ଦିଅ।
ଆରେ ଆରେ, ଇଏ କ'ଣ କରୁଛ?
ନିଅ, କଥା ହୁଅ, ନିଅ।
ଚାଲନ୍ତୁ ତାହେଲେ ଯିବା।
ଚଲ। ଅଙ୍କୁଶ କ'ଣ ପାଇଁ କଲ୍ କରୁଛି? କ'ଣ କରିବା?
ଠିକ୍ ଅଛି, ଆପଣ କଥା ହୁଅନ୍ତୁ। ହଁ, ଲାଉଡ଼ ସ୍ପିକର ଅନ୍ କରିଦିଅନ୍ତୁ।
ହଁ, ୟେସ୍ ଅଙ୍କୁଶ, କୁହ।
ମିଷ୍ଟର ଜୟଦେବ, ମୁଁ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଅର୍ଜେଣ୍ଟ ଇନଫର୍ମେସନ୍ ଦେବା ପାଇଁ କଲ୍ କରିଥିଲି।
ଅର୍ଜେଣ୍ଟ ଇନଫର୍ମେସନ୍ କ'ଣ?
ଆକ୍ଚୁଆଲି ମୁଁ ରାଘବ ଆଉ ଦିଶାଙ୍କୁ କଥା ହେବାର ଶୁଣିଥିଲି। ମୁଁ ସେଇଠି ଥିଲି, ବଟ୍ ଦିଶା ଏ କଥା ଜାଣିନାହାନ୍ତି। ମୁଁ ଶୁଣିଛି ଯେ ରାଘବ ବାହାରକୁ ବାହାରୁଛି, ସିଏ ଚନ୍ଦକାକୁ ଯାଉଛି।
ରିଏଲି?
ହଁ, ଆପଣ ଉଦୟ ସାର୍ଙ୍କୁ ଫୋନ୍ କରନ୍ତୁ ଆଉ ପୋଲିସ ଟିମ୍ ସହିତ ସେଇ ଜାଗାକୁ ଯାଆନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। Thank you for the information.
It's okay.
ଏ ଯେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ତୁମେ ଯାଇ କ'ଣ କରିବ?
ନା ନା, ମୁଁ ଆପଣଙ୍କୁ ଏକା ଯିବାକୁ ଦେଇପାରିବିନି। ଆମକୁ ଜାଣିବାକୁ ପଡ଼ିବ ଯେ ସେ ଅଙ୍କୁଶଙ୍କ କଥା ସତ କି ମିଛ।
ଠିକ୍ ଅଛି, ଚାଲ, ଆମେ ରାସ୍ତାରେ ଉଦୟ କଲ୍ କରି ସବୁ କଥା ଜଣାଇଦେବା। ଆସ।